ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରଘୁବାରୀ ପଞ୍ଚାୟତ ଦୁର୍ଗମ ତଥା ମାଓ ଅଞ୍ଚଳ ଭାବେ ପରିଚିତ। ଏଭଳି ଦୁର୍ଗମ ଅଞ୍ଚଳ ରଘୁବାରୀର ଉଚ୍ଚ ବିଦ୍ୟାଳୟରେ ସବୁ ବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେହିଭଳି ଗତ 8 ତାରିଖ ଶୁକ୍ରବାର ଦିନ ରଘୁବାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସାହୁଙ୍କର ଆୟୋଜନରେ ଏବର୍ଷ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ୟୁନିଭର୍ସିଟିର ଅବସରପ୍ରାପ୍ତ ଅଧ୍ୟକ୍ଷା ନିରୁପମା ବଡ଼ପଣ୍ଡା ଯୋଗଦେଇ ରିବନ କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଆମ୍ବାଦଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ନିମନ୍ତ୍ରିତ ଅତିଥି ଭାବେ ରାୟଗଡ଼ାର ଭାରତ ଜ୍ଞାନ ବିଜ୍ଞାନ ସମିତିର ଜିଲ୍ଲା ସଂଯୋଜକ ବିପିନ ବିହାରୀ ବାରିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରଘୁବାରୀ କ୍ଲଷ୍ଟରର 11ଟି ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁର୍ଗମ ଅଞ୍ଚଳର ଛୋଟ ଛୋଟ ବୈଜ୍ଞାନିକମାନଙ୍କର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଛତ୍ରୀ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସ୍ୱାଗତ ସଙ୍ଗୀତ ଏବଂ ଦେଶିଆ ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ମେଳାରେ 42ଟି ପ୍ରକଳ୍ପକୁ ନେଇ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାର ସମସ୍ତ ପ୍ରତିଯୋଗୀମାନଙ୍କୁ ଖୁସି କରିବା ପାଇଁ ବା ଛାତ୍ରଛାତ୍ରୀମାନଙ୍କର ମନୋବଳ ସୁଦୃଢ଼ କରିବା ପାଇଁ ସାର୍ଟିଫିକେଟ୍ ପ୍ରଦାନ ସାଙ୍ଗକୁ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଥିଲା।
ମୁଁ ତ ଗୁରୁବାରୀ ରଘୁବାରୀ ସ୍କୁଲକୁ ଆସିଥିଲି ବିଜ୍ଞାନ ମେଳା ଉପଲକ୍ଷେ। ଆଉ ପିଲାମାନଙ୍କର ଯେଉଁ ପ୍ରକାର ପ୍ରେଜେଣ୍ଟେସନ୍ ହେଇଛି, ଏ ଯେଉଁ ସାଇନ୍ସ ପ୍ରକଳ୍ପ ଗୁଡ଼ିକ ଯେଉଁ ସେମାନେ ଆଣିଛନ୍ତି, ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା ଯେ ସହରରେ ବି ଏମିତି ବୋଧେ କରୁନାହାନ୍ତି, କିନ୍ତୁ ଏତେ ଦୂରରେ ଦୁର୍ଗମ ଅଞ୍ଚଳରେ ଟିଚରମାନେ ତାଙ୍କୁ ଯେମିତି ପ୍ରକାର ଗାଇଡ଼ କରିଛନ୍ତି, ଛୁଆଗୁଡ଼ା ଯେମିତି ଆସିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ବଢ଼ିଆ ବି କହୁଛନ୍ତି ସେମାନେ। ତାଙ୍କୁ ଯଦି ଆମେ ଏମିତି ଅନେକ ପ୍ରକାର ଆହୁରି ଯଦି ତାଙ୍କୁ ଯଦି ଉତ୍ସାହ କରି ଦେବା, ତାହେଲେ ସେଇଟା ଆହୁରି ବଢ଼ିଆ ହେବ ବୋଲି ମୁଁ ଭାବୁଛି।
ଯେହେତୁ ମୁଁ ଏଠି 7 ବର୍ଷ CRC ରୂପେ କାର୍ଯ୍ୟ କରିଥିଲି, ମୋର ପିରିୟଡ଼ ଠାରୁ ଏଠି ମୁଁ ବିଜ୍ଞାନ ମେଳା ଆରମ୍ଭ କରିଥିଲି। କିନ୍ତୁ ସେ ପରମ୍ପରାଟାକୁ ଆମର ଏଇ ଯେଉଁ ଶିକ୍ଷକମାନେ ବଜାୟ ରଖିଛନ୍ତି, ସେଥିପାଇଁ ସମସ୍ତ ଶିକ୍ଷକଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ବିଶେଷ କରି ଆମର ସୁରେନ୍ଦ୍ର ସାର୍ଙ୍କୁ ବହୁତ ଧନ୍ୟବାଦ ଏବଂ ଆମର BO sir ମଧ୍ୟ ଯେଉଁ ସହାନୁଭୂତି ଦେଖାଇ ଏଠି ପ୍ରେଜେଣ୍ଟ ରହି ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। କିନ୍ତୁ ଏଇଟା ଗୋଟେ ଜିନିଷ ହେଉଛି, ଓଡ଼ିଶା ସାରା ରାଜ୍ୟରେ ରଘୁଆର ଗୋଟେ ପରିଚୟ ଆଗରୁ ହିଁ ପ୍ରତିବର୍ଷ ବଜାୟ ରଖୁଛନ୍ତି ସେମାନେ। କ୍ରିଏଟିଭ୍ ରାଇଟିଂରେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ରଘୁଆରୀ ପିଲା, ବିଜ୍ଞାନ ମେଳାରେ ମଧ୍ୟ ସ୍ଥାନ ଅଧିକାର କରିଛି ଏବଂ ଗତ ବର୍ଷ ମଧ୍ୟ ଖେଳରେ ଅଧିକାର କରିଛନ୍ତି ସେ ସ୍ଥାନ। ତେଣୁକରି ଏଇଟା ଉପାନ୍ତ ଅଞ୍ଚଳ ବୋଲି ଆମେ ଭାବିବା ନାହିଁ, କିନ୍ତୁ ଏଠାର ଟିଚରମାନଙ୍କର ଯେଉଁ ଚେଷ୍ଟା ଆଉ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ବହୁତ ଉନ୍ନତି କରିବା ଯୋଗୁଁ ଆଜି ଏହି ସ୍ତରରେ ଆମେ ଆସି ପହଞ୍ଚେ। ଆଉ ଏଇଟା ସୌଭାଗ୍ୟର ବିଷୟ, ଏହି ପ୍ରକାର ଜାଗାରେ ଆମେ ଏହି ପ୍ରକାର ଜିନିଷ ଗୋଟେ କରିପାରୁଛେ। ସମସ୍ତ କ୍ଲଷ୍ଟର ଏବଂ ସମସ୍ତ ବ୍ଲକକୁ ଓଡ଼ିଶା ସାରା କୁହାଯାଉଛି, ସବୁ କ୍ଲଷ୍ଟର ଏ ପ୍ରକାର ଆୟୋଜନ କଲେ ସମସ୍ତ ପିଲାମାନେ ମାନେ ଉପକୃତ ହୋଇପାରିଥାନ୍ତେ ଏବଂ କିଛି ଜ୍ଞାନ ଆହରଣ କରିପାରିଥାନ୍ତେ।
ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ଆମେ ଯାହାକୁ ରଘୁବାରୀ କ୍ଲଷ୍ଟର କହିବା, ସେଟା ଆମର ହେଡ଼କ୍ୱାର୍ଟରରୁ 25 କିଲୋମିଟର, 30 କିଲୋମିଟର ଦୂରତାରେ ଅଛି। ମାତ୍ର ଏହି ଦୁର୍ଗମ ଅଞ୍ଚଳରେ ମଧ୍ୟ ସମସ୍ତ ଶିକ୍ଷକମାନଙ୍କର ଯୋଗଦାନ ଦ୍ୱାରା ଆଜି ଏହି ବିଦ୍ୟାଳୟରେ ଆମର 11ଟା ବିଦ୍ୟାଳୟର 42ଟା ପ୍ରୋଜେକ୍ଟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଅଛି ଏବଂ ପ୍ରୋଜେକ୍ଟ ଗୁଡ଼ାକ ଏତେ ଉନ୍ନତ ମାନର ଯେ ତୁଳନା କଲେ ମଧ୍ୟ ବହୁତ ଖୁସି ଲାଗୁଛି ଯେ ଏହି ଦୁର୍ଗମ ଅଞ୍ଚଳ ହେଲେ ମଧ୍ୟ ଆମ ପିଲାମାନଙ୍କର ଦକ୍ଷତା ଏବଂ ଶିକ୍ଷକମାନଙ୍କର ସହଯୋଗ ବହୁତ ସ୍ପୃହାଦାୟକ ଏବଂ ବହୁତ ଖୁସି ଲାଗୁଛି। ଏପରି ଏକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ତ ଏହି ଏମିତି କାର୍ଯ୍ୟକ୍ରମ ଗୁଡ଼ାକ ଗତ ଆମ ସୁରଭି ମଧ୍ୟରେ ଶିକ୍ଷକମାନେ ସମସ୍ତ ଯୋଗଦାନ ଦ୍ୱାରା ସଫଳ ହୋଇଅଛି ଏବଂ ଏ ବିଜ୍ଞାନ ମେଳା ତ ସତରେ ବହୁତ ବହୁତ ଖୁସି ଲାଗୁଛି କି ପିଲାମାନେ ତାଙ୍କର ଅନ୍ତର୍ନିହିତ ଜ୍ଞାନ ଏବଂ ତାର ବୈଜ୍ଞାନିକ ମନୋଭାବ ଏତେ ସୁନ୍ଦର ଭାବରେ ପ୍ରତିପାଦନ କରିଅଛନ୍ତି, ତାହା ଏକ ଉତ୍ସାହଜନକ। ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ପିଲାମାନଙ୍କୁ ଆମର ଶିକ୍ଷା ବ୍ୟବସ୍ଥା ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଯେ ପିଲାମାନଙ୍କୁ ସେମାନେ ଆଗକୁ ଆଗକୁ ଏମିତି ତାଙ୍କର ଜ୍ଞାନ କୌଶଳ ବୃଦ୍ଧି କରନ୍ତି।
ସପରେଟିଂ ଟ୍ୟାଙ୍କରେ ପକାଯାଇଥାଏ। এই ସପରେଟିଂ ଟ୍ୟାଙ୍କରେ ଗ୍ରାଇଣ୍ଡର ହୋଇକି, ଗ୍ରାଇଣ୍ଡିଙ୍ଗ ହୋଇକି ଏ ସଏଲ୍ ମିକ୍ସିଂ ଟ୍ୟାଙ୍କରେ ଉତ୍ପନ୍ନ ହୋଇଥାଏ। ଜୈବିକ ସାର, ଯାହାକି ବିଭିନ୍ନ ଶସ୍ୟ କ୍ଷେତ୍ର, କୃଷି କାର୍ଯ୍ୟ ଇତ୍ୟାଦିରେ ଆମେ ବ୍ୟବହାର କରିଥାଉ। ଯାହା ବଳିଥାଏ ତାହା ଏ ବାୟୋଗ୍ୟାସ୍ ଟ୍ୟାଙ୍କରେ ପଠାଯାଇଥାଏ। ସେଥିରୁ କମ୍ପ୍ରେସରକୁ ପଠାଯାଇଥାଏ। ଏଥିରେ CNG gas ଉତ୍ପନ୍ନ ହୋଇଥାଏ। ଏହି CNG ଗ୍ୟାସ୍କୁ CNG gas ପମ୍ପକୁ ପଠାଯାଇଥାଏ। ଏହି CNG gas pump ଯାହାକି ବିଭିନ୍ନ ଗାଡ଼ି, ଯାନବାହନ ଇତ୍ୟାଦିରେ ବ୍ୟବହାର କରାଯାଏ।
ଏ ଜିନିଷ ଯେଉଁ କଲ ତୁମେ, ୱେଷ୍ଟେଜ୍ ଯିବାକୁ ଆମେ ମ୍ୟାନେଜମେଣ୍ଟ ଆଉ ଥରେ ପୁଣି ଇଏ କରୁଛେ, ସେ ୱେଷ୍ଟେଜ୍ଟା ସେମିତି ପଡ଼ି ରହିଲେ କ'ଣ ଅସୁବିଧା ହେଲା?
ନାଇଁ ସାର୍, ଆମର ୱେଷ୍ଟେଜ୍ ଜିନିଷ ପଡ଼ି ରହିଲେ ମୃତ୍ତିକା ପ୍ରଦୂଷଣ ହୋଇଥାଏ।
ପରିବେଶ ମଧ୍ୟ ପ୍ରଦୂଷଣ ହେବ।
ପରିବେଶ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ,
ଦୁର୍ଗନ୍ଧ ବାହାରିବ, ବାୟୁ ପ୍ରଦୂଷଣ ହେବ, ସବୁ ହେବ ନା ନାହିଁ?
ସ୍କୁଲର ଷ୍ଟୁଡେଣ୍ଟ ହେଇକି ଆଜି ଏ ପ୍ରୋଜେକ୍ଟ ନେଇ ଆସିଛି ବୋଲି ମୁଁ ନିଜକୁ ନିଜେ ଗର୍ବ କରୁଛି। ପ୍ରତ୍ୟେକ ପିଲା ନିଜକୁ ଏଭଳି ଭାବରେ ଗର୍ବ କରିବା ଉଚିତ। ଆଉ ଯେକୌଣସି ପ୍ରୋଜେକ୍ଟ ହେଉ କି ଯେକୌଣସି କମ୍ପିଟିସନ୍ ଏମିତି ତ ଆସୁଛି ନାହିଁ କି, ସେଥିରେ ଭାଗ ନେବା ଉଚିତ। କିଏ ଡରବା କଥା ନାହିଁ ଆଉ ଏମିତି ଆଗକୁ ଯିବା କଥା। ଆମେ ଆଗକୁ ଗଲେ ହିଁ ଆମର ଦେଶ ଆଗକୁ ଯିବ ବୋଲିକିନା ଆମେ ଆଗକୁ ଯିବା ନିହାତି ଜରୁରୀ।
ଏଇଟା ଆମର କ୍ଲଷ୍ଟର ସ୍ତରୀୟର ଗୋଟେ ଆମେ ଅନୁଷ୍ଠିତ କରୁଛୁ। ଏ ଯେ ଗୋଟା ପ୍ରାୟ ଆମର ରଘୁଆରୀ ସହିତ 11ଟା ସ୍କୁଲକୁ ନେଇ ଆମେ ବିଜ୍ଞାନ ମେଳା ପ୍ରସ୍ତୁତ କରୁଛୁ। ଏଠି କ'ଣ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଏଠି ଜୁନିୟର ସିନିୟର କିଛି ନାହିଁ, ସମସ୍ତଙ୍କୁ ମିଶ୍ରିତ ଭାବରେ ଆମ ସବୁ ଆମେ ଇନଭାଇଟ୍ କରିଥିଲୁ। ତା ସହିତ ଏଠି ମୁଖ୍ୟ ଲକ୍ଷ୍ୟ ହେଲା ଖାଲି ବିଜ୍ଞାନ, ବିଜ୍ଞାନ ସହିତ ମ୍ୟାଥମେଟିକ୍ସ ମଧ୍ୟ ରହିଛି ଏଠି। ସେଇଟା ଆମର ଯେ ଉପାନ୍ତ ଅଞ୍ଚଳରେ ପିଲାମାନଙ୍କର କିଛି ବୈଜ୍ଞାନିକର ବୈଜ୍ଞାନିକ ଏ ଭିତରେ ମଧ୍ୟ ବାହାରି ପାରିବେ। ଆ ଦ୍ୱାରା ଆମ ଯଦି ଆମ ବ୍ଲକକୁ ଡିଷ୍ଟ୍ରିକ୍ଟ ପଠାଇବା ପାଇଁ ଆମେ ଚେଷ୍ଟା କରିବା ପାଇଁ ଆମେ ଡାକିଛୁ।
ଏଇଭଳିଆ ଜାଗାରେ ଯଦି ବିଜ୍ଞାନ ମେଳା ହେଇଛି, ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ପିଲାମାନେ, ଆମେ ଯେତେ ପ୍ରୋଜେକ୍ଟ ବୁଲିଲୁ, ସମସ୍ତେ ନିର୍ଭୟରେ ସବୁ କଥା ଏକ୍ସପ୍ଲେନ୍ କରୁଛନ୍ତି। ତାଠୁ ଆଉ ଖୁସି କିଛି ନାହିଁ। ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ଏଇଭଳି ଜାଗା ଆସିକିରି ପିଲାମାନଙ୍କଠାରୁ ଯେଉଁ ଭାଷା ଶୁଣିଲୁ, ତାହା ନିଶ୍ଚିତ ଭାବରେ ଆଗାମୀ ଯୁଗକୁ ଦିଗଦର୍ଶନ ଦେବ।
ଗୋଟେ ଖୁସିର ଦିନ। ଆମ ରଘୁଆରୀ କ୍ଲଷ୍ଟରର 11ଟା ସ୍କୁଲର ମାନେ ପ୍ରତ୍ୟେକ ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି ପ୍ରତ୍ୟେକ ବିଦ୍ୟାଳୟରୁ। ତାଙ୍କ ସାଙ୍ଗରେ ଆମର 11ଟା ସ୍କୁଲର ପିଲାଙ୍କ ସହିତ ତାଙ୍କର ଗାଇଡ଼ ଟିଚର ବା ସାଇନ୍ସ ଟିଚର ହିସାବରେ ଆସିଛନ୍ତି। ଏଠୁ ବିଭିନ୍ନ ପ୍ରକାର ଯେଉଁ ପ୍ରୋଜେକ୍ଟ ଧରିଛନ୍ତି ବିଜ୍ଞାନ ଉପରେ, ବିଜ୍ଞାନ ମେଳା ଉପରେ, ଏଇଟା ବହୁତ ମାନେ ଆନନ୍ଦଦାୟକ। ଏବଂ ଦେଖୁଥିଲୁ ପାଖାପାଖି 42ଟା ପ୍ରୋଜେକ୍ଟ ଆଣିଛନ୍ତି, ବହୁତ ଖୁସି ଲାଗୁଛି। ଏବଂ ଆମ ଘାଟି ଭିତରେ ଯେଉଁ ପିଲାମାନେ, ଆମ ଦୁର୍ଗମ ଅଞ୍ଚଳ ଅଛି ଦୁଇଟା ରଘୁବାରୀ ପଞ୍ଚାୟତରେ, ରଘୁବାରୀ ଆଉ ନିମୁଡ଼ା ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ପିଲାମାନେ ଏତେ ଭଲ କରିବେ ବୋଲି ଆମେ ଭାବିନଥିଲୁ। ଆଉ ଆମେମାନେ ପିଲାମାନଙ୍କୁ ଆଉ ଏନକରେଜ୍ କରିବୁ ଆମ ଟିଚରମାନଙ୍କ ଦ୍ୱାରା, ସେମାନେ ଆଗକୁ ଆଗକୁ ଭଲ କରନ୍ତୁ ଏବଂ ସେଇଟାକି ବହୁତ ଖୁସି ଲାଗୁଛି।
ଏଭଳି ଅଞ୍ଚଳରେ ତ ଏଭଳିଆ ପ୍ରୋଗ୍ରାମ ବହୁ ଉତ୍ସାହଜନକ ଏବଂ ପିଲାମାନଙ୍କ ଭିତରେ ଏଭଳି କାର୍ଯ୍ୟକ୍ରମ ନିହାତି ହେବା ଆବଶ୍ୟକ। ଆଉ ଏ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ଉତ୍ସାହିତ ହେଉଛନ୍ତି। ଏ ଉତ୍ସାହ ହିଁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଆଗକୁ ଯିବା ପାଇଁ ଆହୁରି ସାହସ ଏବଂ ସେଇଭଳି ଆହୁରି ଉତ୍ସାହ ମଧ୍ୟ। ସେଇଟା ପିଲାମାନଙ୍କ ଭିତରେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ମାନେ କହିଛନ୍ତି ଯେ ପ୍ରତ୍ୟେକ ପିଲା ଭିତରେ ଅନନ୍ତ ସମ୍ଭାବନା ରହିଛି। ତେଣୁ ସମ୍ଭାବନାଟା କୌଣସି ନିର୍ଦ୍ଦିଷ୍ଟ ସମୟରେ ଦେଖାଦିଏନି। ଆଜି ଯେତିକି ହେଇଛି, କାଲି ତାଙ୍କର ଆହୁରି ଅଧିକ ଗୁଣରେ ଆସିବ। ତେଣୁ ପିଲାମାନେ ଏଇ ଯେଉଁ ଛୋଟିଆ ଛୋଟିଆ କଥା କରୁଛନ୍ତି, କାହାଠୁ ଶିଖିକି ହେଉ ବା ଦେଖିକି ହେଉ, ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଗୋଟେ ପ୍ରେରଣା ପକାଇବ ଏବଂ ସେମାନେ ଏଇଭଳି ଆଗକୁ ନୂଆ କିଛି କଥା କରିବା ପାଇଁ ନିଶ୍ଚିନ୍ତ ସେମାନେ ଆଗ୍ରହୀ ହେବେ।
ପ୍ରତିଯୋଗିତାର ବିଚାରପତି ଭାବେ ଶିକ୍ଷକ ହେମନ୍ତ ମିଶ୍ର, ଶିକ୍ଷକ ସନ୍ତୋଷ ପାଠୀ ଯୋଗ ଦେଇଥିଲେ। ସିଆର୍ସି ସଦାନନ୍ଦ ସେଠୀ, ସିଆର୍ସି ଶୁଭକାନ୍ତ ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶିକ୍ଷକ ସନ୍ତୋଷ କୁମାର ପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ରଘୁବାରୀ ଭଳି ଦୁର୍ଗମ ଅଞ୍ଚଳର ଉଚ୍ଚ ବିଦ୍ୟାଳୟର ଏଭଳି କାର୍ଯ୍ୟକ୍ରମକୁ ସବୁ ବୁଦ୍ଧିଜୀବୀ ମହଲରୁ ଶିକ୍ଷା ବିଭାଗ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସାହୁଙ୍କୁ ପ୍ରଶଂସା କରାଯାଇଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ଧ୍ରୁବଚରଣ ବେହେରାଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିବେକାନନ୍ଦ ସାହୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନାୟକ ସ୍ୱରାଜ ବାରିକ ଯୋଗଦାନ କରିଥିଲେ। ସେହିପରି ଉଦ୍ଯାପନୀ ତଥା ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲା ଶିକ୍ଷାଧିକାରୀ ଧ୍ରୁବଚରଣ ବେହେରାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସ୍ମିତ ପି ପରମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ମମତାମୟୀ ବିଶ୍ୱାଳ, ବାରିପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ଯୋଗଦାନ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶହୀଦ ସ୍ମୃତି ଭବନ ପ୍ରାଙ୍ଗଣରେ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ଚାରୁକଳା ଓ ଶିଳ୍ପକଳା ପ୍ରଦର୍ଶନୀ ପ୍ରଦର୍ଶିତ ହୋଇଥିଲା। ସମ୍ମୁଖରେ ପରିବେଶ ସୁରକ୍ଷା ସମ୍ପର୍କିତ ଏକ ଚିତ୍ର ଗ୍ୟାଲେରୀ "ପ୍ରକୃତି କୋଳେ ଆମ ଜୀବନ, ଭୁଲିବାକୁ ନୁହେଁ ତା ଅବଦାନ" ଏହି ମର୍ମରେ ସ୍ଥାନ ପାଇଥିଲା, ଯାହା ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ଶିଶୁ ମହୋତ୍ସବ ସୁରଭିରେ ଜିଲ୍ଲାର 26ଟି ବ୍ଲକର ପ୍ରତିଟି ବିଭାଗର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନେ ଅଂଶଗ୍ରହଣ କରିଥିଲେ। ମୋଟରେ ବରିଷ୍ଠ, କନିଷ୍ଠ, ଦିବ୍ୟାଙ୍ଗ, ମଧ୍ୟାହ୍ନ ଭୋଜନ, ଚାରୁକଳା ଓ ଶିଳ୍ପକଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମକୁ ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟର ସଂଯୋଜକ ସପନ କୁମାର ପୃଷ୍ଟି, ମାନସ କୁମାର ସ୍ୱାଇଁ, ନିରଞ୍ଜନ ନାୟକ, ଶୈଳବାଳା ବେହେରା, କାର୍ଯ୍ୟାଳୟ କର୍ମଚାରୀ ଅଶନୀ କୁମାର ସିଂ, ରାଜେଶ କୁମାର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଗୋରୁ, ମହିଷାଣୀ ବାଏଟ୍ର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବ୍ରହ୍ମା, ଶିକ୍ଷକ ହରେନ୍ଦ୍ର ମହାନ୍ତ, ସତ୍ୟନାରାୟଣ ନାୟକ, ସୋମନାଥ ସିଂ, ମିନଭ୍ରା ଦାସ, ମୌସୁମୀ ସାହୁ ପରିଚାଳନାରେ ସହଯୋଗ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜିଲ୍ଲାସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ଆଗାମୀ 14 ତାରିଖ ଶିଶୁ ଦିବସରେ ରାଜ୍ୟସ୍ତରରେ ଅଂଶଗ୍ରହଣ କରିବେ। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ସହରରେ ପ୍ରଥମ ଘଟଣା ଭାବେ ପ୍ରତିବନ୍ଧିତ ନିଶାଦ୍ରବ୍ୟ ବ୍ରାଉନ୍ ସୁଗର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ବରଗଡ଼ ୱାର୍ଡ ନମ୍ବର 12 ସ୍ଥିତ ମହାନ୍ତିପଡ଼ାର ଶେଖ ମଇନୁଦ୍ଦିନ, ବୟସ 32 ବର୍ଷ, ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସହରର ଜନଗହଳିପୂର୍ଣ୍ଣ ଷ୍ଟେଟ୍ ବ୍ୟାଙ୍କ ଓ କୋର୍ଟ ପଛପଟେ ଥିବା ଗୌରୀଶଙ୍କର ମନ୍ଦିର ନିକଟରୁ ବ୍ରାଉନ୍ ସୁଗର ସହ ଅଭିଯୁକ୍ତ ଧରାପଡ଼ିବା ସଚେତନ ମହଲରେ ଆଲୋଡ଼ନ ଓ ଆତଙ୍କ ଖେଳାଇ ଦେଇଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ପଛପଟେ ଥିବା ଗୌରୀଶଙ୍କର ମନ୍ଦିର ନିକଟରେ ଚଢ଼ାଉ କରି ଶେଖ ମଇନୁଦ୍ଦିନଙ୍କୁ କାବୁ କରିଛି। ବରଗଡ଼ରୁ ଜୟନ୍ତ ଥପ୍ପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗରିବ ଓ ସାଧାରଣ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ସରକାର 5ଟି ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କମତା ପଞ୍ଚାୟତର ଗ୍ରାମବାସୀ ଦୀର୍ଘ 2 ବର୍ଷ ହେବ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଛନ୍ତି। ଗତ 2 ବର୍ଷ ହେବ କମତା ଗ୍ରାମର ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଛି। 2002 ମସିହାରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପରଠାରୁ ଗ୍ରାମବାସୀ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇ ଆସୁଥିଲେ। କିନ୍ତୁ ଗତ 2 ବର୍ଷ ହେବ ସ୍ୱାସ୍ଥ୍ୟକେନ୍ଦ୍ରକୁ କୌଣସି ଏଏନ୍ଏମ୍ ଆସୁନଥିବା ସହ କେନ୍ଦ୍ର ଖୋଲାଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ହେବା ଯୋଗୁଁ ଛୋଟ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଜନିତ ରୋଗ ପାଇଁ ରୋଗୀ ଚିକିତ୍ସା ପାଇଁ ତେନ୍ତୁଳିଖୁଣ୍ଟି କିମ୍ବା ମୁଖ୍ୟ ଚିକିତ୍ସାଳୟ ନବରଙ୍ଗପୁର ଯାଇ ଖର୍ଚ୍ଚାନ୍ତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଖପାଖ ଗ୍ରାମ ତାରାଗୁଡ଼ା, କୃଷ୍ଣଗୁଡ଼ା, ନୀଳଗୁଣ୍ଡି, ଅମଲାଭଟା ଗ୍ରାମର ରୋଗୀମାନେ ମଧ୍ୟ ଚିକିତ୍ସା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନେ କହିଛନ୍ତି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ଓ ଏନ୍ଏମ୍ ଆସୁନଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ କମତା ଗ୍ରାମରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଏନ୍ଏମ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଗ୍ରାମର ଲୋକମାନଙ୍କ ସହ ଗଣ୍ଡଗୋଳ ହୋଇଥିଲା, ଯାହାଦ୍ୱାରା ସେ ସେଠାରେ କାମ କରିପାରିଲେ ନାହିଁ। ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ସେ ସ୍ୱାସ୍ଥ୍ୟକେନ୍ଦ୍ର ନ ଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇ କାମ କରୁଥିବା ସ୍ୱୀକାର କରିବା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଏନ୍ଏମ୍ କାହିଁକି ରହୁନାହାନ୍ତି ସେ ବିଷୟରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ ସନ୍ତୋଷ କୁମାର ସ୍ୱାଇଁ କହିଛନ୍ତି।
ଲତା ନାୟକ ଜଣେ ଏନ୍ଏମ୍ ପୋଷ୍ଟିଂ ହେଇଥିଲେ। ସେଠି କ'ଣ ତାଙ୍କର ଲୋକଙ୍କ ସାଙ୍ଗରେ କ'ଣ ଗଣ୍ଡଗୋଳ ହେଲା, ତାପରେ ସେ ସେଠି କାମ କରିପାରିଲେନି। ତେଣୁ ତାଙ୍କୁ ତାଙ୍କ ଜାଗାରେ ସେଠି ଆଉ ଜଣଙ୍କୁ ଦିଆହେଇଛି। ସେ ଯାଇକି କାମ କରୁଛନ୍ତି। ସେଠି ଅଙ୍ଗନବାଡ଼ି ସେଣ୍ଟରରେ ସେ ଯାଇ କାମ କରୁଛନ୍ତି, କିନ୍ତୁ କେହି ରହିନାହାନ୍ତି। ସେ ଯେହେତୁ କ'ଣ ଗଣ୍ଡଗୋଳ ହେଲା, ସେ ସେଠି ରହୁନାହାନ୍ତି। କାର୍ଯ୍ୟକ୍ରମ ସବୁ ଯେଉଁ ଏନ୍ଏମ୍ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେସବୁ ହଉ ଚାଲିଛି, କିନ୍ତୁ ସେଇଟା ଖୋଲି ରହୁନାହାନ୍ତି। ଆଉ ସେଠି କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି ବୋଲି ତାକୁ ମୁଁ ତାପରେ ତାକୁ ତଦନ୍ତ ଭଲ କରି କରିକି ମୁଁ କହିବି। ମୁଁ ଯାହା ପ୍ରାଥମିକ ଖବରରୁ ଜାଣିଲି ଯେ ତାଙ୍କ ମେଡ଼ିକାଲ ଅଫିସରଙ୍କ ଠାରୁ ଏତିକି ହେଇଛି ବୋଲି କହିଛି ସେମାନେ। ଆଉ ତାପରେ ଅନ୍ୟ କିଛି ମୋ ପାଖରେ ତଥ୍ୟ ନାହିଁ।
ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଏନ୍ଏମ୍ ଦିଦି ନାହାନ୍ତି। ଆଉ ପ୍ରୋବ୍ଲେମ୍ ହେଉଛି ଏତିକି, ଯେଉଁ ଲୋକମାନେ ଯେଉଁ ରୋଗଗ୍ରସ୍ତ ରହୁଛନ୍ତି, ସେମାନଙ୍କୁ ଔଷଧ ଦେବା ପାଇଁ ନାହାନ୍ତି କିଏ। ଆଉ ଗୋଟେ କଥା କ'ଣ, ଆମେ ଯେତେବେଳେ ଚାହୁଁଛୁ ମେଡ଼ିସିନ କେଉଁଠୁ ପାଇବୁ, ସେ ମେଡ଼ିସିନ ମଧ୍ୟ ମିଳୁନାହିଁ। 2002 ମସିହାରେ ଥିଲେ ଆମର ଗୋଟେ ମ୍ୟାଡ଼ାମ୍ ଥିଲେ, ଆଉ ତାପରେ ଗୋଟେ ମ୍ୟାଡ଼ାମ୍ ଥିଲେ, ତାଙ୍କର ନାଁ କ'ଣ, ତାଙ୍କେ ରହୁଥିଲେ, ଆଉ ବର୍ତ୍ତମାନ ରହୁନାହାନ୍ତି। 2 ବର୍ଷ ହେଲାଣି ଆଜ୍ଞା। ମୁଁ ଏଇ ବିଷୟରେ ମଧ୍ୟ କହିଥିଲି ଆପଣଙ୍କର ହେଲେ ଆମର ଯେଉଁ ତେନ୍ତୁଳି ଅଛନ୍ତି, ତାଙ୍କୁ କହିଥିଲି। ମୁଁ ଏ ବିଷୟରେ ମୁଁ କହିଥିଲି, ନବୀନ ରଥୀ କହୁଛି ବୋଲି। ଯଦି ଏଇଟା ଆମର ସ୍ୱାସ୍ଥ୍ୟ ସେବା ଉନ୍ନତି ନ ହୁଏ, ଆମେ ରାଜରାସ୍ତାରେ ଯାଇକି ତେନ୍ତୁଳିଖୁଣ୍ଟି ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ନେଇକି ଧାରଣା ବସିବା ପାଇଁ ଚାହୁଁଛୁ।
ଗୋଟେ କାମତାରେ ଆମର ଉପ କେନ୍ଦ୍ର ସ୍ୱାସ୍ଥ୍ୟ କେନ୍ଦ୍ର କରାହେଇଛି ଆଜ୍ଞା। କୌଣସି ଠିକ୍ ଟାଇମ୍ରେ ଏନ୍ଏମ୍ ରହୁନାହାନ୍ତି। ଆଉ କେମିତିଟା ଏନ୍ଏମ୍ ଏପର୍ଯ୍ୟନ୍ତ ଆମେ ଦେଖିନୁ। ଆମେ ବହୁତ ଅସୁବିଧାରେ ଆଜ୍ଞା, ବର୍ଷା ପାଣିରେ ବହୁତ। 108କୁ ଫୋନ୍ କଲେ ବି ବହୁତ କଷ୍ଟରେ ଆସୁନାହିଁ। ଆମର ଇଆଡ଼େ ନଦୀ ଗୋଟେ କାଟି ଦେଇଛି, ଅଲମା ନଦୀ କାଟି ଦେଇଛି। ବହୁତ ଅବସ୍ଥାରେ ଆମେ ଗୋଟେ 2-3 କିଲୋମିଟର ଗଲା ପରେ ରୋଗୀକୁ ଆମେ ନବରଙ୍ଗପୁର ନାଇଁ ତ ତେନ୍ତୁଳିଖୁଣ୍ଟି ନେଇପାରୁଛୁ। ଆମେ ଯେମିତିକି ଏଇଠି ଗୋଟେ ଏନ୍ଏମ୍ ଭଲରେ ଦିଅନ୍ତୁ ଆଉ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଭଲରେ ଚାଲୁ, ଆଉ ଆମର ଜ୍ୱର, ମୁଣ୍ଡ ଜ୍ୱର, ଝାଡ଼ା ପାଣି ଯୋଉଟା ହେଲେ ଟିକେ ଲୋକ ସୁବିଧାରେ ପାଆନ୍ତୁ।
ବେଶୀ ଅସୁବିଧା ହେଉଛି ଆଜ୍ଞା ଏନ୍ଏମ୍ ନଥିବା ଯୋଗୁଁ। ଆଉ ପିଲା ପିଚକା ନାଇଁ କି ଔଷଧ ପତ୍ର ବେଶୀ ଅସୁବିଧା ହେଉଛି। ଆହୁରି ଯିବାର ମେଡ଼ିକାଲ ଯିବାର ଧାଇଁବାର ବୋଲେ ଆଜ୍ଞା 30 କିଲୋମିଟର ଆମେ ଯିବାକୁ ପଡ଼ୁଛି। ଆହୁରି ଗର୍ଭବତୀ ମା ମାନଙ୍କୁ ଚେକଅପ୍ ନାହିଁ, କିଛି ନାହିଁ। ନିହାତି ଆମକୁ ଏନ୍ଏମ୍ ଗୋଟେ ଦରକାର ଆଜ୍ଞା ଗାଁରେ ଥିବା ପାଇଁ। ଦାବି କ'ଣ ବୋଲେ ଏନ୍ଏମ୍ ନିହାତି ଦରକାର ଆମ ଗାଁରେ ରହୁ ବୋଲି କହୁଛୁ। କାହାକୁ ଦେଖାଉନୁ ଆଜ୍ଞା, ଡାଇରେକ୍ଟ ମେଡ଼ିକାଲ ବାହାରି ଯାଉ। ଏନ୍ଏମ୍ ତ ରହୁନାହାନ୍ତି, ଆର୍ କାହାକୁ ଦେଖାଇବୁ ଏଠି? ଦେଖାଉନୁ।
କମତା ଗ୍ରାମରେ ବନ୍ଦ ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ପୁନର୍ବାର କାର୍ଯ୍ୟକ୍ଷମ କରିବା ସହ ଏହି ଅଞ୍ଚଳର ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ। କେନ୍ଦ୍ର ସରକାରଙ୍କର ସମ୍ବିଧାନ ବିରୋଧୀ ଓ ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତିର ତୀବ୍ର ଭର୍ତ୍ସନା କରି ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ଶତାଧିକ ପୁରୁଷ ଓ ମହିଳାମାନେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଧନୁ, ତୀର, ଟାଙ୍ଗିଆମାନ ଧରି ବିଭିନ୍ନ ପ୍ରକାର ସ୍ଲୋଗାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦେଇ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅଧୀନ ମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ମୁନିଗୁଡ଼ା ସହରର ମୁଖ୍ୟ ସଡ଼କ ଅତିକ୍ରମ କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ ଓ ସେଠାରେ ସୁରକ୍ଷା ସମିତିର ନେତା ଲିଙ୍ଗରାଜ ଆଜାଦ, ଲିଙ୍ଗରାଜ ପାତ୍ର, ବାଳକୃଷ୍ଣ ଷଣ୍ଢ, ପ୍ରଫୁଲ୍ଲ ସାମନ୍ତ, ଜିତୁ ଜାକାସିକା ପ୍ରମୁଖ ଯୁବ ନେତାମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ 9 ଦଫା ଦାବି ନେଇ ଏକ ଲିଖିତ ପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବେହେରାଙ୍କ ଜରିଆରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ସମୟରେ ମୁନିଗୁଡ଼ା ତହସିଲଦାର ଓ ଅତିରିକ୍ତ ଉପ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ। ଏହି ବିକ୍ଷୋଭ ଶୋଭାଯାତ୍ରାରେ ଅନେକ ଯୁବକ, ମହିଳା ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। କେନ୍ଦ୍ରର ବେକାରୀଙ୍କୁ ନିଯୁକ୍ତି ଦେବାରେ ଓ ସମ୍ବିଧାନର କାଶ୍ମୀରରେ 370 ଧାରା ଓ ଧାରା 35 ବଦଳିକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମଧ୍ୟରେ ଦୀର୍ଘ 13 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା 11 ଜଣ ଜିଆର୍ଏସ୍ ଏବଂ 3 ଜଣ ପିଓଙ୍କୁ ବଦଳି କରାଯାଇଥିବାରୁ ବ୍ଲକ ପ୍ରଶାସନ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଓ ନୂତନ ଭାବେ କାର୍ଯ୍ୟ କରିବାକୁ ଆସିଥିବା ଜିଆର୍ଏସ୍ ଓ ପିଇଓମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା କାର୍ଯ୍ୟକ୍ରମ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ସଭାପତି ବିଡିଓ ଡମ୍ବୁରୁଧର ମଲ୍ଲିକ ସମସ୍ତ ନୂଆ ଓ ପୁରୁଣା ଜିଆର୍ଏସ୍ ପିଇଓଙ୍କୁ ଅନେକ ପରାମର୍ଶ ଦେଇ ସମସ୍ତଙ୍କୁ ସୁଚାରୁ ରୂପେ ନିଜର କାର୍ଯ୍ୟ ତୁଳାଇବାକୁ ଉତ୍ସାହ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହାକୁ ବଡ଼ବାବୁ ଜିତେନ୍ଦ୍ରିୟ ରାଜ ମନବୋଧ ପରିଚାଳନା କରିଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ବିଡିଓ ଉପସ୍ଥିତ ରହି ସମସ୍ତ କର୍ମଚାରୀ ବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଡାହାଣୀ ସନ୍ଦେହରେ ଗାଁରୁ ତଡ଼ା ଖାଇଥିବା ଦମ୍ପତି ଆମ୍ବ ବଗିଚାରେ ପିଲା ଜନ୍ମ ଘଟଣା ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପରେ ଶେଷରେ ପ୍ରଶାସନର ହସ୍ତକ୍ଷେପ ପରେ ଗାଁରେ ପୁଣି ରହିବା ପାଇଁ ଅନୁମତି ମିଳିଲା। ସମସ୍ୟାକୁ ନେଇ ପ୍ରଶାସନ ଦ୍ୱାରା ଗ୍ରାମରେ ହେଲା ବୈଠକ, ପରିବାର ମଧ୍ୟରେ ହେଲା ବୁଝାମଣା, ପୀଡ଼ିତାଙ୍କୁ ସାହାଯ୍ୟ ପାଇଁ ମିଳିଲା ପ୍ରତିଶ୍ରୁତି। ତେବେ କେସ୍ କରି ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବା ବଦଳରେ ସେମାନଙ୍କର ପରିବାର ମଧ୍ୟରେ ଥିବା ତିକ୍ତତାକୁ ଦୂର କରି ପରସ୍ପର ନିକଟତର କରାଇବାକୁ ପ୍ରୟାସ କରିଛି ପ୍ରଶାସନ, ଯାହାଫଳରେ ନିଜ ଘରେ ରହିବାର ଅଧିକାର ପାଇଲେ ପୀଡ଼ିତ ଦମ୍ପତି। ଏପରିକି ପ୍ରଶାସନ ତରଫରୁ ସେମାନଙ୍କର ଚଳିବା ପାଇଁ ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଜୁଆଳିକଟା ଗ୍ରାମର ଚିତନ ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ପାର୍ବତୀ ମୁର୍ମୁଙ୍କୁ ଡାହାଣୀ ଆଖ୍ୟା ଦେଇ ତାଙ୍କର କାକା ବାରମ୍ବାର ମାରପିଟ କରି ଘରୁ ତଡ଼ି ଦେଇଥିବାର ଅଭିଯୋଗ ଆଣିଥିଲେ। ଫଳରେ ଚିତନ ଏବଂ ପାର୍ବତୀ ଦୀର୍ଘ ବର୍ଷ ଧରି ଯାଯାବର ଭଳି ବୁଲିବା ପରେ ଏକ ଆମ୍ବ ବଗିଚାରେ ଆଶ୍ରୟ ନେଇ ସେହିଠାରେ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ତେବେ ଗଣମାଧ୍ୟମ ଦ୍ୱାରା ଏ ବିଷୟରେ ଖବର ପ୍ରସାରଣ ପରେ ପ୍ରଶାସନ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତାଙ୍କୁ ନିଜର ହକ୍ ଦେବା ପାଇଁ ଆଗେଇ ଆସିଥିଲା ୱାନ୍ ଷ୍ଟପ୍ ସେଣ୍ଟର ନାମକ ଏକ ସଂଗଠନ। ଏନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ହେଲେ ଗୁରୁବାର ଦିନ ପୋଲିସ ପ୍ରଶାସନ, ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ୱାନ୍ ଷ୍ଟପ୍ ସେଣ୍ଟରର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆପୋଷ ବୁଝାମଣା କରାଯିବା ପରେ ଚିତନ ଏବଂ ତାଙ୍କ ସ୍ତ୍ରୀକୁ ଗ୍ରାମବାସୀ ଆପଣାଇବା ପାଇଁ ରାଜି ହୋଇଥିଲେ। ତେବେ ପ୍ରଶାସନର ଏଭଳି ଉଦ୍ୟମକୁ ପ୍ରଶଂସା କରାଯାଇଥିବା ବେଳେ ଆଜି ବି କୁସଂସ୍କାର ବଞ୍ଚି ରହିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀମାନେ।
ଆଜିର ଯେଉଁ ଆମର ସମାଧାନ ହେଲା ଏଠି, ସେମାନେ ତାର ଆମର ଭିକ୍ଟିମ୍ର କହିବାର ମାନେ ହେଉଛି ଛୁଆ ସିଏ ମୋତେ ଡାହାଣୀ କହିକିନା ଏଠୁ ବାହାର କରିଦେଇଥିଲେ ଗାଁରୁ, କିନ୍ତୁ ଆମେ ବି ଆସିକି ଏଇଠି ସମାଧାନ କଲୁ କି ସେମାନେ ଗାଁ ଲୋକ ସେମିତି କିଛି କହିନାହାନ୍ତି ବୋଲି। ତେଣୁ ଦୁଇ ପକ୍ଷରୁ ଆମେ ବିଚାର କରିକିନା ଏଇଟା ଭାବିଲୁ ଯେ ସେମାନେ ବି ଏଇ ଗାଁରେ ରୁହନ୍ତୁ, ତାଙ୍କ ଗାଁ ଲୋକମାନେ ବି ମାନିଛନ୍ତି କି ସେମାନେ ଏଇଠି ଗାଁରେ ରହିବେ ବୋଲି। ସେଥିପାଇଁ ଆମେ ତାକୁ 2 ମାସ ଲାଗି ଟାଇମ୍ ଦେଇଛୁ ସେ ଲୋକକୁ, ସିଏ ଘର କରିଦେବ, କରିଦେଇକିନା ସିଏ ତାପରେ ତା ଘରେ ଆସିକିନା ରହିବ। ଏବେ ଗାଁ ଲୋକମାନେ ଏଇଟା ବି ଡିସାଇଡ଼୍ କରିଛନ୍ତି ଯେ ସେମାନେ ଏଇଠି ଗୋଟେ ପାଖରେ ଏକଲବ୍ୟ ସ୍କୁଲ ଅଛି, ସେଇଠି ତାକୁ ରୁମ୍ ଦେବେ, ସିଏ ସେଇଠି ସେ ଦୁଇ ଜଣ ସେଇଠି ଶାଶୁରେ ରହିବେ। ଡାହାଣୀ ବୋଲି ସାର୍ ସେମାନଙ୍କୁ ତ ମୁଁ ବୁଝେଇ ଦେଇଛି କି ସେ ଡାହାଣୀ ବୋଲି ଏ ଦୁନିଆରେ କିଛି ନାହିଁ ବୋଲି, ତେଣୁ ସେ ଜିନିଷ ସେମାନେ ବି ବୁଝିଛନ୍ତି, ତେଣୁ ସେମାନେ ଆଉ ସେ ଜିନିଷ କରିବେନି ବୋଲି କହିଛନ୍ତି।
ଆଜ୍ଞା, ଡାହାଣୀ ନାହିଁ ତ ଗୋଟେ ଛୁଆଟା ତାର ଆଗରୁ ସଉତୁଣୀ ଆମର ଛୁଆ ଅଛି, ସେଇ ଛୁଆକୁ ସନ୍ଧ୍ୟାବେଳେ ପ୍ରାୟ କେତେ ଟାଇମ୍ରେ ସେଇଟା କହିପାରୁଛୁ ନାହିଁ ଟାଇମ୍ଟା, ତ ଆମେ ଭାତ ଖାଇବା ଟାଇମ୍ରେ, ସନ୍ଧ୍ୟା ଭାତ ଖାଇବା ଟାଇମ୍ରେ ତାଙ୍କର ହୁରିପାଟି କଲେ। ଛୁଆଟା ଚିହ୍ନିଲା, ଛୁଆଟା ଚିହ୍ନିଲା ବେଳେ ଆମେ ବି ଟିକେ ଜମା ହେଇଗଲୁ, ତାଙ୍କର ବି ଡାକିଲା, ଡକା ହକା କରିନାହିଁ। ତାରପରେ ସେ ଛୁଆଟା ଟିକେ ରକ୍ତ ହେଲା, ରକ୍ତ ଏଇ ଆଙ୍ଗୁଠିରେ, ଏଇ କିନି ଆଙ୍ଗୁଠିଟା କ'ଣ ତୁମର ବିଶି ଆଙ୍ଗୁଠିଟା, ସେ ଆଙ୍ଗୁଠିରେ ତା ରକ୍ତ ବାହାରୁଛି ବେଳେ ସିଏ ବି ତାର ବାପା ବି କହୁଛି ହାଣିଦେଲେ ହାଣିଦେଲେ, ଇଏ ବି ଏମାନେ ବି କହୁଛନ୍। ତାଙ୍କର ହାଣାଟା ଆମେ ଦେଖିନି ଅବଶ୍ୟ, ଆମେ ବି ଦେଖିନି, ଗାଁ ଲୋକ ବି କେହି ଦେଖିନି। ତାରପରେ ସେଦିନ ହେଲା ସରିଲା, ଆମେ ତାର ଆର ଦିନ ଏମାନେ ଆମର ଗଡ଼ତ ଯିଏ ଅଛି ତାର ପାଖକୁ ଗଲେ, ତାକୁ ଡାକା କରେଇଲେ। ଡାକିକିରି ତାପରେ ମିଟିଂ ହେଲା। ମିଟିଂ ହେଲା ବେଳେ ଏ ଛୁଆଟାକେ ଭଲ ରଖୁଛ ତ ରଖ, ନହେଲେ ତୁମ ରାସ୍ତା ଦେଖ। ଡିସିସନ୍ ହେଲା, ତୁମେ ଛୁଆଟାକୁ ଭଲ ରଖୁଛ ହେଲେ ରଖ, ନହେଲେ ତୁମେ ଛାଡ଼। ନାହିଁ, ସେମିତି ନାହିଁ। ଆମେ କହିନୁ ତୁମର ରାସ୍ତା ଦେଖ, ନହେଲେ ଛୁଆଟାକେ ଭଲ ରଖ। ତାର କି କରି ଛାଡ଼ିଦେଲା ସେଟା ଆମେ କେମିତି କହିମୁ? ତାରପରେ ସେଟା ତାରପରେ ତାର ଆର ଦିନ ବି ସେରକମ ମାତିକିରି କଡ଼ି ନାଇଁ ଯେନ ବେଳେ ତାଙ୍କର କଡ଼ି ଝଗଡ଼ା କରି ପଳେଇନି।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲା କଂଗ୍ରେସ ସଭାପତି ବଣ୍ଟନ ନିମନ୍ତେ ବ୍ରହ୍ମପୁର ଗସ୍ତରେ ଭାଲୁଭାଇ। ବ୍ରହ୍ମପୁର କଂଗ୍ରେସ ଦଳ କିପରି ସୁଦୃଢ଼ ହେବ ତାହା ନେଇ ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଦଳ ମଜବୁତ ନିମନ୍ତେ ଜିଲ୍ଲା ନୂତନ ସଭାପତି ଚୟନ କରିବା ପାଇଁ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଓରଫ ଭାଲୁଭାଇ ଓ ଗଞ୍ଜାମ ଜିଲ୍ଲା କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନା ଗତକାଲି ବ୍ରହ୍ମପୁର ଗସ୍ତରେ ଆସି ରେଳ ଷ୍ଟେସନ ସ୍ଥିତ ସରକାରୀ ସର୍କିଟ ବଙ୍ଗଳାଠାରେ କଂଗ୍ରେସର ପୁରୁଖା ନେତାମାନଙ୍କୁ ନେଇ ସ୍ୱତନ୍ତ୍ର ଗୁରୁମନ୍ତ୍ର ଦେଇଥିଲେ। ସେଠାରୁ ଏକ କର୍ମୀଙ୍କ ସହ ବିରାଟ ମୋଟରସାଇକେଲ ରାଲି ବାହାରି ବିଜିପୁର କଂଗ୍ରେସ କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ରାଜ୍ୟ ଶାସକ ବିଜେଡି ଓ କେନ୍ଦ୍ର ଶାସକ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରି ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଉଥିବାକୁ ନେଇ ନିନ୍ଦିତ କରିଥିଲେ। ଏହା ସାଙ୍ଗକୁ ବିଜେଡି ଓ ବିଜେପି ଏକ ହୋଇ ଓଡ଼ିଶାର ଶିକ୍ଷିତ ଯୁବକ ସମାଜକୁ ଠକିବା ସହ ନିଯୁକ୍ତି ନିମନ୍ତେ ଯୁବକମାନେ ଦେଶ ବିଦେଶକୁ ଯାଇ ମୃତ୍ୟୁ ସହ ଲଢୁଥିବାକୁ ନେଇ ସରକାରଙ୍କୁ କଟାକ୍ଷ କରିଛନ୍ତି। ଏଥିସହ ଆଗାମୀ ଦିନରେ ଗଞ୍ଜାମରେ କଂଗ୍ରେସର ଶାଖା ବିସ୍ତାର କରିବା ନିମନ୍ତେ ନୂତନ ସଭାପତି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ଜିଲ୍ଲା ସଭାପତି ଭାବେ ମନୋନୀତ କରିଛନ୍ତି। ଏଥିରେ କଂଗ୍ରେସର ପୁରୁଖା ନେତାମାନଙ୍କ ସହ ବହୁ ଯୁବକର୍ମୀ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବଲାଙ୍ଗୀର ଜିଲ୍ଲାର ନାଗରିକ କମିଟି ବଲାଙ୍ଗୀର ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଏକ ଗଣଧାରଣା ଦେଇଥିଲେ। ଗଣଧାରଣାର ମୁଖ୍ୟ ଦାବି ଥିଲା ବଲାଙ୍ଗୀର ସହର ବାଇପାସ୍ ରାସ୍ତାକୁ ଅତିଶୀଘ୍ର କାର୍ଯ୍ୟ ଆରମ୍ଭ କରିବା, ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟ ଶେଷ ହେବା, ଶିକ୍ଷିତ ବେକାରୀଙ୍କୁ ଥଇଥାନ କରାଯିବା, ଦେଓଗାଁ ପୋନି ସୁଗର ମିଲ୍କୁ ଅତିଶୀଘ୍ର ପୁନରୁଦ୍ଧାର କାର୍ଯ୍ୟ କରିବା ଏବଂ ବଲାଙ୍ଗୀର ସହରରେ ବନ୍ୟା ଯୋଗୁଁ ଯେଉଁ କ୍ଷୟକ୍ଷତି ହୋଇଛି ତାହା ପୂରଣ ହେଉନଥିବାରୁ ଏହି ଦାବି ପୂରଣରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦେଇଥିଲେ। ଏହି ଧାରଣାରେ ମୁଖ୍ୟ ପ୍ରବକ୍ତା ଭାବରେ ଥିଲେ ଗୋପାଳଜୀ ପାଣିଗ୍ରାହୀ, ବିକ୍ରମ ବହିଦାର, ଗୋବିନ୍ଦ ଶତପଥୀ, ବିନୋଦ କାଲସାଏ, ସନ୍ତୋଷ ପଟ୍ଟନାୟକ, ରାଜୁ ନାୟକ, ରିଲୁ ରଥ ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। 26 ନମ୍ବର ରାସ୍ତାଟି ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ବେଳେ ଅନେକ ବଡ଼ ବଡ଼ ଟ୍ରକ୍, ବସ୍ ଓ ଅନେକ ଛୋଟ ବଡ଼ ଗାଡ଼ି ଚଳାଚଳ ନୀତିଦିନ ହେଉଥିବା ଯୋଗୁଁ ଦୁର୍ଘଟଣାରେ ଅନେକ ଜୀବନ ଯାଉଛି। ତେଣୁ ଯଥାଶୀଘ୍ର ବାଇପାସ୍ ରାସ୍ତାକୁ ତିଆରି କରାଯାଉ। ଆଗାମୀ ଦିନରେ ବାଇପାସ୍ କାର୍ଯ୍ୟ ଶୀଘ୍ର ସମ୍ପାଦନ ନ କଲେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ଭାବରେ ବିରୋଧ କରାଯିବ ବୋଲି
ଆଜି ନାଗରିକ କମିଟି ତରଫରୁ ବିକ୍ରମାନନ୍ଦ ବହିଦାରଙ୍କର ଅଧ୍ୟକ୍ଷତାରେ ବଲାଙ୍ଗୀର ବାଇପାସ୍ ରାସ୍ତାର ଲାଗି ଆମେ ଫେର ଥରେ ଆନ୍ଦୋଳନରେ ବସିଛୁ। ବିଗତ ଦିନରେ ଅନେକ ଆନ୍ଦୋଳନ ହେଇଛେ, ବଲାଙ୍ଗୀର ଆକ୍ସନ କମିଟି ଅନେକ ଆନ୍ଦୋଳନ କରିଛେ। ଏନ୍ତାକି ନାଇଟ୍ ଆଟ୍ ଫାଇଟ୍ ବୋଲି ଭଳିଆ ଗୋଟେ ଐତିହାସିକ ଆନ୍ଦୋଳନ କରିଥିଲା। ରାତି ଅଧାରେ ଆମେ ଆନ୍ଦୋଳନ କରିଥିଲୁ। ତାର ସତ୍ତ୍ୱେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ନିଜର ଭିତରେ କାଦୁଅ ଫିଙ୍କା ଫୁଙ୍କି ହେଇକରି ବଲାଙ୍ଗୀରର ସାଧାରଣ ଜନତାଙ୍କର ବଳି ଆଜି ପର୍ଯ୍ୟନ୍ତ କିଛି ଫାଇନାଲ ନାଇଁ ହେବାର। ତାହେଲେ କହେମି ଯେ ଯଥାଶୀଘ୍ର ଯଦି ଇ ବାଇପାସ୍ ରାସ୍ତା ନିର୍ମାଣ ନାଇଁ କରନ୍ ସରକାର, ତାହେଲେ ଆଗାମୀ ଦିନରେ ଇ ଅଞ୍ଚଳରେ ଆନ୍ଦୋଳନ ଆହୁରି ତୀବ୍ରତର ହେବା। ଆପଣମାନେ ଜାଣିଛନ୍, ଦୁଇ ଦୁଇଟା ଏନ୍ଏଚ୍ ରାସ୍ତା ବଲାଙ୍ଗୀର ସହରର ଛାତି ଚିରି କରି ଯାଇଛେ ଏବଂ ଦୁର୍ଘଟଣା ଯଦି ଦେଖମା, ଓଡ଼ିଶାର ସବୁଠାରୁ ଦୁର୍ଘଟଣା ପ୍ରବଣ ଜିଲ୍ଲା କେନ୍ଟା ବୋଇଲେ ବଲାଙ୍ଗୀର।
ବାରମ୍ବାର ବାଇପାସର ଲାଗି ଆନ୍ଦୋଳନ କରି ଆଇଛୁ। ଆଜି ପର୍ଯ୍ୟନ୍ତ ସରକାର ଆମର କଥା ନାଇଁ ଶୁଣବାର ଏବଂ ସରକାରଙ୍କୁ ଆମେ ବାରମ୍ବାର ଚେତେଇ ଦେଲୁନ ଯେ ଆମେ ଦେଖୁନ୍, ଏଇଟା ଯଦି ଅତି ଶୀଘ୍ର ଆରମ୍ଭ ନାଇଁ କରବେ କାମ ବେଲେ ଆମେ ବଢ଼େ ଆନ୍ଦୋଳନ କରବାର ଲାଗି ପଶ୍ଚାତ। ଆମର କଥା ନାଇଁ ଶୁଣବାର। ଆମେ ଏଇଟା ଆଜି ଆନ୍ଦୋଳନକେ ଆମେ ଉତରିଛୁ। ଯଦି ଆଜି ଆମର କଥା ଯଦି ଶୁଣିକରି ଯଦି ସରକାର କିଛି କରୁଛନ୍, ଆମେ 15 ଦିନର ଟାଇମ୍ ଦେଇଛୁ ସରକାରଙ୍କୁ। 15 ଦିନ ଭିତରେ ଯଦି କାମ ଆରମ୍ଭ ନାଇଁ କରବେ, ତାହେଲେ ଆମେ ବହୁତ ବଡ଼ ଆନ୍ଦୋଳନ କରବାର ଲାଗି ପଶ୍ଚାତାପ ନାଇଁ ଦଉ ବଲାଙ୍ଗୀରରେ। ଏବଂ ବଲାଙ୍ଗୀରର ଜନସାଧାରଣ ବର୍ତ୍ତମାନ ତାତିକିରି ଅଛନ୍, ଯେହେତୁ ଗଲା 7 ଦିନ ଭିତରେ ଗୋଟେ ବିଜେଡିର ଉପସଭାପତି ଯିଏ ଅଛନ୍ ଯୁବ ସମାଜର, ତାଙ୍କର ଜୀବନ ଯାଇଛେ। ସେଥିର୍ଲାଗି ସମସ୍ତେ ଏକବାରେ ଜୁଆନ ପିଲା ଗୋଟେ, ସେ ବିହା ହେଇଥିଲେ 6 ମାସ ତଳେ, ତାଙ୍କର ଜୀବନ ଯାଇଛେ। ତାର ସେ ପରିବାରକେ କିଏ ପୁଷବା ହେଇଛନ୍? ଏ ସବୁ ଜିନିଷ ଆମେ ଦେଖିଲା ବେଳକେ ବଲାଙ୍ଗୀରରେ ଏଇଛନକା 14ଟା ଧନ ଜୀବନ ନଷ୍ଟ ହେଇଗଲାନ। ସବୁ ମୂଲ୍ୟବାନ ଜୀବନ ଗୁଡ଼ାକ, ଜୁଆନ ଜୁଆନ ପିଲାମାନଙ୍କର ଜୀବନ ଯାଉଛେ ଟ୍ରକ୍ ଚାପାରେ। ସେଥିର୍ଲାଗି ବାଇପାସ୍ ଯଦି ଆମର ଅତି ଶୀଘ୍ର ଆରମ୍ଭ ନାଇଁ କରୁଛନ୍ 15 ଦିନ ଭିତରେ, ତାହେଲେ ଆମେ ବଡ଼ ଆନ୍ଦୋଳନ କରବାର ଲାଗି ପଶ୍ଚାତାପ ନାହିଁ।
ଜିଲ୍ଲା କଲେକ୍ଟର ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସଡ଼କ ଦୁର୍ଘଟଣାରେ ସ୍କୁଲ ଛାତ୍ରର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ବୁଦୁଗୁଡ଼ା କଲୋନୀଠାରେ। 5 ବର୍ଷର ଛାତ୍ର ଯୋଗେଶ୍ୱର ହରିଜନ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବେଳେ ଗତ ଶୁକ୍ରବାର ବିଦ୍ୟାଳୟରୁ ଫେରୁଥିବା ସମୟରେ ତାଙ୍କ ଉପରେ ଏକ ଟିପର ଗାଡ଼ି ଚଢ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଯୋଗେଶ୍ୱରଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପରିବାର ଏବଂ ଗ୍ରାମବାସୀ ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ନିଆଁ ଲଗାଇ ଦେଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏପଟେ କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଭାରତୀୟ ମଜଦୁର ସଂଘ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏକ ବିରାଟ ର୍ୟାଲିରେ ବଲାଙ୍ଗୀର ଜିଲ୍ଲାର 250ରୁ ଅଧିକ ଆଶାକର୍ମୀମାନେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ବଲାଙ୍ଗୀର ଜିଲ୍ଲାପାଳ ଏବଂ ବଲାଙ୍ଗୀରର ଜିଲ୍ଲା ସିଡିଏମ୍ଓଙ୍କ ସହ ଆସି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଭୁବନେଶ୍ୱରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ଥିଲା ଆଶାକର୍ମୀମାନଙ୍କର ଦରମା 18,000ରୁ 24,000କୁ ବୃଦ୍ଧି କରାଯାଉ, ସରକାରୀ କର୍ମଚାରୀମାନଙ୍କୁ ମାନ୍ୟତା ପ୍ରଦାନ, କାର୍ଯ୍ୟରତ ଆଶାକର୍ମୀଙ୍କର ମୃତ୍ୟୁରେ 5 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯାଉ, ଆଶାକର୍ମୀମାନଙ୍କର ଗସ୍ତ ଖର୍ଚ୍ଚ 6,000 ଟଙ୍କା ବହନ କରାଯାଉ, ଯାହା ରାଜ୍ୟ ଓ କେନ୍ଦ୍ର ସରକାର ଘୋଷଣା କରିଥିଲେ, ତାହା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ପ୍ରଦାନ କରାଯାଇ ନାହିଁ।
ମୁଁ ଆଶାକର୍ମୀମାନଙ୍କର ଅଭିଯୋଗ ପତ୍ର ପାଇଛି। ଆଉ ସେମାନେ ତ ବିଭିନ୍ନ ତାଙ୍କର ମିନିମମ୍ ବା ଦରମାଟା 18,000 ବଢ଼ାବା ଲାଗି କହିଛନ୍। ତାଙ୍କୁ 6,000 ସରକାର ଘୋଷଣା କରିଥିଲେ। ଆଉ ସେ ଆଶାକର୍ମୀ, ଆଶା ସାଥୀମାନେ ତ ଗୋଟେ ଅପଗ୍ରେଡ଼ ପୋଷ୍ଟ ସେମାନେ କରୁଛନ୍, ସୁପରଭାଇଜର ପୋଷ୍ଟକୁ ଯିବା ତାହେଲେ ଗୋଟେ ତିଆରି କରିବା ଲାଗି ଚାହୁଁଛନ୍। ଆଶାମାନଙ୍କର ତାଙ୍କର ବୀମା ରାଶି 5 ଲକ୍ଷକୁ ବଢ଼ାବା ଲାଗି କହିଛନ୍ତି। ଏମିତି ଅନେକ ଅଭିଯୋଗ ଅଛି। ଆଉ ଏଇଟା ସାର୍ ଆମ ଲେଭେଲରେ ତ ସମ୍ଭବ ନୁହେଁ, ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ରେଫର କରିବୁ। ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ରହୁଛି, ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼ କରିବ, ଆମେ ଯାହା ସେମାନେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟକୁ ରେଫର କରିବୁ ସାର୍। ନାଇଁ, ସିଡିଏମ୍ଓ ଲେଭେଲରେ କିଛି ହେଇପାରିବନି ସାର୍। ଏଇଟା ଗୋଟେ ଆମର ଡିସିଜନଟା ଗୋଟେ ଆମର ପଲିସି ଉପରେ ନିର୍ଭର କରୁଛି, ଆର୍ ପଲିସି ଡିସିଜନ୍ ନେବାଟା ସିଡିଏମ୍ କ୍ଷମତା ନାହିଁ ସାର୍। ଯେତେ ଯେଉଁଠି ଥିବ ସେখানে ହେଉଛି କମ୍ପ୍ଲେନ୍ କରୁଛନ୍ତି, ଆମେ ଇନକ୍ୱାରି କରୁଛୁ, ଡାକ୍ତରକୁ ଯିଏ ଦୁର୍ବ୍ୟବହାର କରୁଛି ତାକୁ ୱାର୍ଣ୍ଣିଂ ଦେଉଛୁ, ସେମିତି ନ କରିବା କହୁଛୁ। ସେଟା ରିପିଟ୍ ହେଉନି ସାର୍, ବାଇଚାନ୍ସ ଗୋଟେ କେଉଁଠି ହେଉଥିବ, କିନ୍ତୁ ବର୍ତ୍ତମାନ ମୁଁ ସିଡିଏମ୍ ହେଲା ପରେ ଗୋଟେ ବି ନଜରକୁ ଆସିବ। ଆମେ ସେ ତାଙ୍କୁ ଆକ୍ସନ୍ ମାଗିବୁ, କ'ଣ ହେଉଛି ଇନକ୍ୱାରି କରିବୁ, ଯଦି ଏଇଟା ହେଲା ହାୟର ଲେଭେଲ୍ ରେଫର କରିବୁ।
ମୁଇଁ ଜୁବୁଲା ବ୍ଲକର ଦୁସରା ସେକ୍ଟର ଆଶା ସାଥୀ ଅଛି।
କେନ୍ ସମସ୍ୟା ନେଇକରି ଆଜି ସିଡିଏମ୍ ନେଇକି ଆପଣ ଆସିଛନ୍ତି?
ହେଲେ ସାର୍ ଶୁଣୁନ, ଆମେ ତ ଆଶା ସାଥୀ ହିସାବରେ 2013ରୁ କାମ କରୁଥିଲୁ। ହେଲେ ସେତେବେଳେ ଯେତେବେଳେ କାମ କରୁଥିଲୁ, ଆମେ 2013ରୁ ଆଶା ହିସାବରେ ବି କାମ କରିଥିଲୁ ଆଉ ସାଥୀ ହିସାବରେ ବି କାମ କରିଥିଲୁ, ଦୁଇ ଥର ପଇସା ପାଉଥିଲୁ। ହେଲେ ସରକାର ଆମକୁ ବୋଲିକି 2018ରୁ ଅକ୍ଟୋବର ମାସ ଡିକ୍ଲେୟାର କଲେ କି ଯେ ତୁମେ ସାଥୀ ଯେନ୍ ଗୋଟେ ଜିନିଷ ଚଏସ୍ କର, ଆଶାରେ ରୁହ ନହେଲେ ସାଥୀରେ ରୁହ। ଆମେ 3000 ଟଙ୍କା ପାଉଥିଲୁ, ଆଶା କାମ ବି କରୁଥିଲୁ, ସାଥୀ କାମ ବି କରୁଥିଲୁ, ଆଶା ବି ପଇସା ପାଉଥିଲୁ। ସାଥୀର 3000 ଟଙ୍କା ଆମେ ପାଉଥିଲୁ, ଆଶାର ଇନସାଇଟ୍ ଯାହା ଥିଲା ତାହା ପାଉଥିଲୁ। ହେଲେ ଆମେ ଯେତେବେଳେ 2018ରୁ ଆମକୁ ସରକାର ଦୁଇଟା କାମରୁ ଗୋଟେ କାମ କର ଯେତେବେଳେ ଚୁଜ୍ କଲେ, ଆମେ ଗୋଟେ କାମ କଲୁ। ସେତେବେଳେ ଆମକୁ ସେଣ୍ଟ୍ରାଲରେ ଆମକୁ ଡିକ୍ଲେୟାର କଲେ 6000 ଟଙ୍କା ଅକ୍ଟୋବର 2018ରୁ ସାଥୀ ପାଇପାରନ୍ତୁ। ହେଲେ ଏପର୍ଯ୍ୟନ୍ତ ଆମକେ ସେ 3000 ଟଙ୍କା ସ୍ଥାୟୀ ରଖିଛୁ। ସେଥିଲାଗି ଆମକେ ଯେନ୍ 6000 ଟଙ୍କା ଡିକ୍ଲେୟାର ଅଛେ ଇଏ ଅକ୍ଟୋବର 18ରୁ, ସେ ଦାବି ସେ 6000 ଆମକୁ ଦିଆଯିବ।
ଆଗରୁ ବି ତମେ ଦାବି ନେଇକରି ଅନେକ ଥର ତମେ
ବହୁତ ଥର ଆମେ କହିଛୁ।
ଶୁନେ ତମ କୌଣସି କାର୍ଯ୍ୟାନୁଷ୍ଠାନ।
ଆମେ ଯଦି ବି ଆମର କଥା କିଛି ନାଇଁ ଶୁନେ, କିନ୍ତୁ ଆମେ ଭୁବନେଶ୍ୱର ଯିବୁ, ବିଧାନସଭା ଆଗେ ଧାରଣାରେ ବସିବୁ।
ଆମେ ଆଶା ମାନେ ଯେନ୍ ଆମେ ଯେତେ କାମ କରୁଛୁ ସେଥିରେ ଆମେ ଫୁଲ ଦରମା ପାଇ ନି ପାରବା। ଆର୍ ଆମେ ଯେତେ କାର୍ଯ୍ୟ କରୁଛୁ ସବୁ ଜିନିଷ କାମ ଆମର ଉପରେ ଦେଉଛନ୍, ଲେକିନ ଆମକୁ ସେଥିର ବେତନ ଭଲ କରି ଦେବାର ନାହିଁ। ଆର୍ ହସ୍ପିଟାଲ ଯେତେ ଆମେ ଚାହୁଁଛୁ କି ଆମର ଦରମା 18,000 ଲେଖାନ୍ ଆମକୁ ଦରମା ଦଉ। ଆର୍ ଆମେ ଯେତେବେଳେ ଆମେ ରିଟାୟାର ହେଲୁ, ଯେତେବେଳେ 30 ବରଷ ତକ ଆମେ କାମ କରି ସାରିଲୁ, ତାରପରେ ଆମକୁ 5 ଲାଖ ଟଙ୍କା ସେମାନେ ଦଉ। ଆର୍ ତାରପରେ ଆମେ ଯେନ୍ ବିପଦ ଆମର ସବୁ ଯେନ୍ ବିପଦ ଆମେ ଆକ୍ସିଡେଣ୍ଟ କି କେନ୍ ସବୁ ଜିନିଷର ସାହାଯ୍ୟ ଆମକୁ କରୁ। ଆର୍ ହସ୍ପିଟାଲରେ ଯେତେବେଳେ ଆମେ ହସ୍ପିଟାଲକେ ଯାଉଛୁ, ଆମକୁ ହସ୍ପିଟାଲରେ ଇଜ୍ଜତ ନାଇଁ ଦିଆ ହେବା କି ସମ୍ମାନ ନାଇଁ। ଆମେ ଆଜ୍ଞା ମାନଙ୍କୁ ଆଜ୍ଞା ନମସ୍କାର ବୋଲୁଛୁ, ନର୍ସ କିମ୍ବା ଡକ୍ଟର ମାନଙ୍କୁ, ଲେକିନ ଆମକୁ ଏ ଆଶା ବୋଲିକର ସେମାନେ ସବୁବେଳେ କଥା କହୁ। ନାଇଁ, ଆମେ ନାଇଁ ରଖି, ଆମେ ଆଜ ଫାର୍ଷ୍ଟ ଥର କହୁଛୁ। ଆମର ପଦକ୍ଷେପ ବୋଲେ ଆମେ ଇନୁ ପରେ କଲେକ୍ଟର ଅଫିସକେ ଯିମୁ, ତାରପରେ ସେନେ ବି ଅଗର ଆମର ଇନେ ମାନ୍ୟ ଦାବି ପୂରଣ ନାଇଁ ହେଇ ପାରୁଛେ ବୋଲେ ଆମେ ଭୁବନେଶ୍ୱର ଯିମୁ, ଭୁବନେଶ୍ୱରରୁ ଫିର ଦିଲ୍ଲୀ କେ ଆମେ ଆପ୍ଲାଏ କରମୁ।
ତେବେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ କାର୍ଯ୍ୟ ସମ୍ପାଦନ ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତର ଦକ୍ଷିଣ ଜମ୍ବୁର ଜନୈକ ମହିଳାଙ୍କ ଘରେ ମହାକାଳପଡ଼ା ବ୍ଲକ ଜମ୍ବୁ ସରପଞ୍ଚଙ୍କର ପୁଅ ବିଶ୍ୱଜିତ ମଣ୍ଡଳ ରାତି ଅଧରେ କବାଟ ତାଡ଼ି ଘରେ ପଶି ମହିଳାଙ୍କର ସ୍ୱାମୀ ନଥିବା ଅବସ୍ଥାରେ ତାଙ୍କ ସହିତ ଅସଦାଚରଣ କରିଥିବା ବେଳେ ମହିଳା ଜଣକ ପାଟି କରିବାରୁ ପାଖ ସାହି ପଡ଼ିଶା ଉଠି ସରପଞ୍ଚଙ୍କର ତୃତୀୟ ନମ୍ବର ପୁଅ ବିଶ୍ୱଜିତ ମଣ୍ଡଳକୁ କାବୁ କରିଥିଲେ ଏବଂ ମହିଳାଙ୍କର ସମ୍ପର୍କୀୟମାନେ ବିଶ୍ୱଜିତକୁ ଚପଲରେ ମାରିବା ସହିତ ଚପଲ ହାର ପିନ୍ଧାଇଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ସରପଞ୍ଚ ପୁଅର ଚରିତ୍ରକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଖବର ପ୍ରସାରଣ ନ କରିବା ପାଇଁ ଜମ୍ବୁ ଅଞ୍ଚଳର ସାମ୍ବାଦିକ ଗୁରୁପଦ ବେରାଙ୍କୁ ଜୀବନରୁ ମାରିଦେବା ପାଇଁ ଫୋନ୍ ଯୋଗେ ଧମକ ଦେଇଥିବାର ଅଭିଯୋଗ କରିଛନ୍ତି ସାମ୍ବାଦିକ ଗୁରୁପଦ ବେରା ଜମ୍ବୁ ସାମୁଦ୍ରିକ ଥାନାରେ। ଏପଟେ ସେହି ଘଟଣାରେ ସମ୍ପୃକ୍ତ ମହିଳା ଜଣକ ଗତକାଲିଠାରୁ ବିଶ୍ୱଜିତ ମଣ୍ଡଳଙ୍କ ନାମରେ ଏତଲା ଦେବା ପରେ ମହିଳାଙ୍କୁ ବି ମିଳିଛି ଧମକ ଯେ ତୁମେ ମୋ ନାମରେ ଦେଇଥିବା ଏଫଆଇଆର୍ ଥାନାରୁ ଉଠାଇ ଆଣ, ନଚେତ୍ ତୁମର ଛୋଟ ପୁଅ ଓ ସ୍ୱାମୀଙ୍କୁ ଜୀବନରୁ ମାରିଦେବା ଲାଗି ଧମକ ଦେଇଛନ୍ତି ବୋଲି ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ତେବେ ସରପଞ୍ଚଙ୍କର ପୁଅ ବିଶ୍ୱଜିତ ମଣ୍ଡଳ ମହିଳାଙ୍କର ସରଳତାର ସୁଯୋଗ ନେଇ ମହିଳାଙ୍କୁ ଅସଦାଚରଣ କରିଥିବା ଘଟଣା, ସରପଞ୍ଚଙ୍କ ପୁଅକୁ ଚପଲରେ ମାରିବା ସହ ଚପଲ ହାର ପକାଇବା ଘଟଣା ସରପଞ୍ଚଙ୍କର ପାରିବା ପଣିଆ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, ରବିବାର ଦିନ ରାତି 12ଟା 30 ମିନିଟ୍ରେ ଆମ ଗାଁରେ ଯେଉଁ ସରପଞ୍ଚ ଅଛି, ତାଙ୍କ ନାଁ ହେଉଛି ପଞ୍ଚମୀ ମଣ୍ଡଳ, ତାଙ୍କ ସ୍ୱାମୀ ନାଁ ପରିମଳ ମଣ୍ଡଳ, ତାଙ୍କ ଯେଉଁ ସାଜିଆ ପୁଅ ଫକୁ ମଣ୍ଡଳ, ତାଙ୍କ ଭଲ ନାଁଟା ମୁଁ କହିପାରିବିନି। ସେ ରାତି 12:30 ବେଳକୁ ଆମ ଘରେ ଆସି ଆମ କବାଟ ବାଡ଼ଉଛି। କବାଟ ବାଡ଼େଇବା ପରେ ଝରକା ପଟ ଦେଇ ଯାଇ ଡାକୁଛି। ମୁଁ ପଚାରିଲି, ଆପଣ କିଏ? ନା ମୁଁ ଫକୁ ମଣ୍ଡଳ। ନା କ'ଣ ପାଇଁ ଆସିଛ? ନା ମାଇଁ କବାଟ ଖୋଲ, ତମ ସହିତ ଜରୁରୀ କଥା ଅଛି। କ'ଣ କଥା ଏଇଠି କୁହ କହିବାରୁ ସେ କହିଲେ, ନାଇଁ କବାଟ ଖୋଲ, ଖୋଲିଲେ କହିବି। ମୁଁ କହିଲି କବାଟ ଖୋଲିବିନି। ନା ମାଇଁ ମାମୁଁ ଆମ ଘେରିରୁ କ'ଣ ଦେଇଛି ତମ ପାଖକୁ ପଠେଇଛି, ତମେ କବାଟ ଖୋଲ, ଖୋଲିଲେ ନେବି। ମାନେ ମୋ ସ୍ୱାମୀ ତାଙ୍କ ଘେରିରେ ରହୁଛି। କହିଲା ମାମୁଁ ଘେରିରୁ କ'ଣ ଦେଇଛି, ତମେ କବାଟ ଖୋଲି ନିଅ। ମୁଁ କହିଲି ନା ମୁଁ ଏତେ ରାତିରେ ନେବିନି। ନ ନେବାରୁ ସେ ଫେଣି କହିଲେ, ମାଇଁ ତମକୁ ମୋ ରଣ ଅଛି କବାଟ ଖୋଲ, ତମ ମାଆଙ୍କ ନାଁ ରଣ, ତମ ସ୍ୱାମୀର ରଣ ଅଛି କବାଟ ଖୋଲ। ମୁଁ ଜମାରୁ ନ ଖୋଲିବାରୁ ସେ ମୋତେ କହିଲେ, ଦେଖ ମାଇଁ ତମ ପାଖରେ ମାମୁଁ ପାଖରେ କ'ଣ ଅଛି, ମୋ ପାଖରେ ସବୁ କିଛି ଅଛି, ତମେ ଖୋଲ, ଖୋଲିକି ମୋ ପାଖକୁ ଆସ। ଆଉ ଯଦି ମୋ ସହିତ ତମେ ରିଲେସନ୍ ରଖିବ ତାହେଲେ ତମ ସ୍ୱାମୀ ଯାହା ପାଖରେ କରଜ କରିଛି 20,000 ଟଙ୍କା, ତା କରଜ ବି ମୁଁ ସୁଝିଦେବି। ମୁଁ ସେ କଥାରୁ ବି ମନା କଲି, ନା ମୋର ସେ କରଜ ସୁଝେଇବାକୁ ହେବନି କି ମୋର କିଛି କାହା ସହିତ ରିଲେସନ୍ ଦରକାର ନାହିଁ। ସେ ଧମକ ଦେଲେ, ଯଦି ମୋ ସହିତ ରିଲେସନ୍ ରଖିବ ତାହେଲେ ମୁଁ ମାମୁଁକୁ କ'ଣ କରିଦେବି, ଲାଷ୍ଟରେ ପସ୍ତେଇବ, ମୋତେ କିଛି କହିବନି, ମୋ କଥା ମନେ ପକେଇବ। ଏତିକି କହି ମୁଁ କହିଲି ମୁଁ ବି କାହା ସହିତ ରିଲେସନ୍ ରଖିବିନି, ଯାହା ପସ୍ତେଇବା କଥା ମୁଁ ନିଜେ ପଛରେ ପସ୍ତେଇବି। ତାପରେ ଆମ ଗାଁରେ ମୁଁ କହିଲି, କହିବାରୁ ବୈଠକ ବସିଥିଲେ, ସେମାନେ କହିଲେ ଯେ ତାଙ୍କ ବାବା ମା ଆସିଲେ ଆମେ ସମାଧାନ କରିବୁ। ସେଦିନ ତାଙ୍କ ବାବା ମା କହୁଛି ମୁଁ ଉପର ବେଳେ ଆସିଲେ ଏ ସମାଧାନ କରିବି। ଆମ ଗାଁରେ ଯେଉଁ ବୈଠକ ବସିଥିଲେ, ଯେଉଁ ଭଦ୍ରଲୋକ ଜଣେ, ସିଏ କହିଲେ ଯେ ମୋ ହେଫାଜତରେ ନେଇଯାଉଛି, ତାଙ୍କର ନାଁ ହେଉଛି ଜଗନ୍ନାଥ ମଣ୍ଡଳ। ସେ କହିଲା ମୋ ହେଫାଜତରେ ଛାଡ଼, ମୁଁ କାଲି ଭୋର ଯାକେ ମୋତେ ମାନେ ଟାଇମ୍ ଦିଅ, ମୁଁ ଭୋରରୁ ଆସି ମୁଁ ଏ ବୈଠକକୁ ସମାଧାନ କରିବି। ତାପରେ ସେ ଭଦ୍ରଲୋକ କହିଲେ ଯେ ଅଲ୍ ଯେଉଁ ଫେସବୁକ୍ରେ ନା କାହା ଦେହରେ ଯେଉଁ ସବୁ ଭାଇରାଲ୍ କରିଦେଇଛି, ଏଇଟା ପବ୍ଲିକ୍ ତ କରିଛି ନା, କି ଆମର ଫ୍ୟାମିଲି ମ୍ୟାଟର୍ କିଏ କରିନି, ପବ୍ଲିକ୍ କରିଛି। ସେଥିପାଇଁ ସିଏ କହିଲେ ମୁଁ ଆଉ ଏ ସମାଧାନ କରିପାରିବିନି, ଆଉ ମୁଁ ତାକୁ ନେଇଛି ବୋଲି କି ପ୍ରମାଣ ଅଛି କହିବାରୁ ଆମକୁ ମନା କରିଦେଲେ, ସେ ଆଉ ବୈଠକ ବସେଇବେନି। ଆଉ ସେ ଆସାମୀକୁ ନେଇ ପଳେଇଲେ। ସେ ଆକୁ ପଚାରିଲୁ ଆମେ ଯେ ସତ କଥା କୁହ, ସେ କହିଲେ ମୁଁ ଔଷଧ ଦବାକୁ ଆସିଛି। କ'ଣ ଔଷଧ ଦବାକୁ ଆସିଛ? ନା ଏମିତି ଗୋଟେ ଆଜି 8-10 ଦିନ ଆଗରେ ତମ ଘରେ ଗୋଟେ ଔଷଧ ରହିଯାଉଥିଲା, ତାକୁ ମଝିରେ ଆମେ ମନା କରିଦେଇଛୁ ଯେ ସେ ଔଷଧ ଆମ ଘରେ ନାହିଁ, ତଥାପି ସେ ମିଛରେ ଆସୁଥିଲେ। ଆସିବାରୁ ଆମେ ତାକୁ ମନା କରିଦେବାରୁ ସେ ପଳେଇଲେ। ଆମ ଭଦ୍ରଲୋକ କିଛି ବୁଝିଲେନି। ସେ ଆମେ କେମିତି ସୁରକ୍ଷାରେ ଆମେ ରହିବୁ, କାହିଁକିନା ଆମ ସ୍ୱାମୀକୁ ସେ ଯେଉଁ ଧମକ ଦେଇଛି, ଆମ ସ୍ୱାମୀର କ'ଣ କରିଦେବେ, ମୁଁ ଯାହାହେଲେ ମୋର ଗୋଟେ ସାନ ପୁଅଟେ ଅଛି, ମୁଁ ସେଥିପାଇଁ ମୁଁ ଜଣେ ସ୍ତ୍ରୀ ଲୋକ ଆମ ଘରେ, ମୁଁ ଯେମିତି ନ୍ୟାୟ ପାଇବି, ସୁରକ୍ଷାରେ ମୁଁ କେମିତି ରହିବି, ମୋ ସ୍ୱାମୀ କେମିତି ସୁରକ୍ଷାରେ ରହିବ, ମୁଁ ସେଇ ନ୍ୟାୟ ଚାହୁଁଛି।
କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜିର ସ୍ୱାର୍ଥପର ସମାଜରେ ମାନବିକତାକୁ ବଞ୍ଚାଇ ରଖିବା ସହ ଅସହାୟମାନଙ୍କର ଦୁଃଖରେ ନିଜକୁ ସାମିଲ କରି ସହଯୋଗର ହାତ ବଢ଼ାଇବା ପାଇଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଅଞ୍ଚଳରେ ପ୍ରତିଷ୍ଠା ହୋଇଛି ସାମାଜିକ ସଂଗଠନ ଠାକୁରଗଡ଼ ୟୁଥ୍ ପାୱାର। ଠାକୁରଗଡ଼ ୟୁଥ୍ ପାୱାରର ମୁଖ୍ୟ ଉଦ୍ଦେଶ୍ୟ ବିପଥଗାମୀ ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ଅସହାୟ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବା, ଗରିବ ପିଲାମାନଙ୍କୁ ଆଗାମୀ ଭବିଷ୍ୟତରେ ଭଲ ମଣିଷ ହେବାକୁ ସାହାଯ୍ୟ କରିବା ଏବଂ ଜନସାଧାରଣ ଏବଂ ପ୍ରଶାସନ ସହିତ ମିଶି ନିଜ ଅଞ୍ଚଳର ବିକାଶ।
ଦିଗରେ କାର୍ଯ୍ୟ କରିବା। ଠାକୁରଗଡ଼ ୟୁଥ୍ ପାୱାରର ପ୍ରତିଷ୍ଠା ଦିବସ ଅବସରରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଏବଂ ବିଶାଳ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଅନୁଗୁଳ ଆଞ୍ଚଳିକ ପରିବହନ ଅଧିକାରୀ ଚିତ୍ତରଞ୍ଜନ ସେନାପତି, ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ଆଚାର୍ଯ୍ୟ, ଆଠମଲ୍ଲିକ ଭାରପ୍ରାପ୍ତ ତହସିଲଦାର ଅଶୋକ କୁମାର ଦେହୁରୀ, ଆଠମଲ୍ଲିକ ରକ୍ତଭଣ୍ଡାରର ମୁଖ୍ୟ ଡକ୍ଟର ସୁନୀଲ ପଣ୍ଡା, ଠାକୁରଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଗବାକ୍ଷ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜନକଲ୍ୟାଣ କାର୍ଯ୍ୟରେ ଉତ୍ସର୍ଗୀକୃତ ହେବା ପାଇଁ ସମସ୍ତ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ଅତିଥିମାନଙ୍କ ଦ୍ୱାରା ସଂଗଠନର ଲୋଗୋ, ଲୋଗୋ ଥିବା ପୋଷାକ ଏବଂ ସଦସ୍ୟମାନଙ୍କର ପରିଚୟ ପତ୍ର ଉନ୍ମୋଚନ କରାଗଲା। ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନେ ତାଙ୍କ ଭାଷଣରେ ଜନସାଧାରଣଙ୍କର ସେବା କରିବା ପାଇଁ ୟୁଥ୍ ପାୱାରକୁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଏବଂ ଏହି ସଂଗଠନ ବହୁତ ଆଗକୁ ଯାଇ ଓ ଜନସାଧାରଣଙ୍କ ସେବାରେ କାର୍ଯ୍ୟ କରୁ ବୋଲି ଶୁଭକାମନା ଜଣାଇଲେ। ଆରଟିଓ ଚିତ୍ତରଞ୍ଜନ ସେନାପତି ପ୍ରସ୍ତାବ ଦେଲେ ଠାକୁରଗଡ଼ ୟୁଥ୍ ପାୱାର ମାଧ୍ୟମରେ ଖୁବ୍ ଶୀଘ୍ର ସ୍ଥାନୀୟ ଅଞ୍ଚଳରେ ଏକ ଲର୍ଣ୍ଣିଂ ଲାଇସେନ୍ସ କ୍ୟାମ୍ପ କରିବା ପାଇଁ। ଏହାଦ୍ୱାରା ଲାଇସେନ୍ସ ନଥାଇ ହଇରାଣ ହେଉଥିବା ସ୍ଥାନୀୟ ଜନସାଧାରଣ ଉପକୃତ ହେବେ। ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ ନିଜେ ରକ୍ତଦାନ କରି ରକ୍ତଦାତା ଏବଂ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଯୁବ ଉଦ୍ୟୋଗୀ, ସମାଜସେବୀ ତଥା ୟୁଥ୍ ପାୱାର ପ୍ରତିଷ୍ଠାତା ଶଶାଙ୍କ ଶେଖର ପ୍ରଧାନ ଏବଂ କିଛି ସ୍ଥାନୀୟ ଉଦୀୟମାନ ଯୁବକଙ୍କ ପ୍ରଚେଷ୍ଟାରେ ଜନ୍ମ ନେଇଥିବା ଠାକୁରଗଡ଼ ୟୁଥ୍ ପାୱାରର ସଭାପତି ସୁନୀଲ କୁମାର ସାହୁ, ଉପସଭାପତି ଦିଲୀପ କୁମାର ଖୁଣ୍ଟିଆ, ସମ୍ପାଦକ ଶୁଭକାନ୍ତ ପ୍ରଧାନ, କୋଷାଧ୍ୟକ୍ଷ ସୌରଭ ମିଶ୍ର ଏବଂ ସମସ୍ତ ସଦସ୍ୟମାନେ ଅତିଥିମାନଙ୍କ ସମ୍ମୁଖରେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନ ରଖି ନିଜ ଅଞ୍ଚଳର ଉନ୍ନତି ଓ ସମାଜସେବା କ୍ଷେତ୍ରରେ ନିଜକୁ ସମର୍ପିତ କରିବାକୁ ଶପଥ ନେଲେ। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଉପସ୍ଥିତ ଥିବା ସମସ୍ତ ଅତିଥି, ଜନସାଧାରଣ ଏବଂ ସଦସ୍ୟମାନଙ୍କୁ ସଂଗଠନର ପ୍ରତିଷ୍ଠାତା ଅବଗତ କରାଇଲେ। ଏହି ରକ୍ତଦାନ ଶିବିରରେ ସମୁଦାୟ 187 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ ସାମ୍ବାଦିକ ସଂଘର ସଭାପତି, ସମସ୍ତ ଗଣମାଧ୍ୟମର ସ୍ଥାନୀୟ ପ୍ରତିନିଧି, ଅଞ୍ଚଳର ସମାଜସେବୀ, ବୁଦ୍ଧିଜୀବୀ ଓ କିଛି ସାମାଜିକ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ ଏବଂ ଆୟୋଜକଙ୍କୁ ସହଯୋଗ କରିଥିଲେ। ରକ୍ତଦାନ ଶିବିରରେ ଆଠମଲ୍ଲିକ ରକ୍ତ ସଂଗ୍ରହ କରିଥିଲେ। ସୂଚନା ଅନୁସାରେ ଆଠମଲ୍ଲିକ ରକ୍ତଭଣ୍ଡାର ପ୍ରତିଷ୍ଠା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରକ୍ତ ସଂଗ୍ରହରେ ଠାକୁରଗଡ଼ ୟୁଥ୍ ପାୱାର ସର୍ବାଧିକ ସଂଖ୍ୟକ ରକ୍ତ ସଂଗ୍ରହ କରିଛି। ନବନିର୍ମିତ ହୋଇଥିବା ଠାକୁରଗଡ଼ ୟୁଥ୍ ପାୱାର ପ୍ରଥମରୁ ତାର ପାୱାର ଦେଖାଇଲାଣି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେବଳ ଠାକୁରଗଡ଼ରେ ନୁହେଁ, ଆଗାମୀ ଦିନରେ ସମସ୍ତ ଅଞ୍ଚଳରେ ଗୋଟାଏ ଲେଖାଏଁ ୟୁଥ୍ ପାୱାର ଅନୁଷ୍ଠାନ ପ୍ରତିଷ୍ଠା ହେବ ବୋଲି ୟୁଥ୍ ପାୱାରର କର୍ମକର୍ତ୍ତାମାନେ କହିଛନ୍ତି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ପୋଲିସ ତରଫରୁ ବିଭିନ୍ନ କେସ୍ରେ ନିଜର ଅଦମ୍ୟ ଦକ୍ଷତା ପ୍ରଦର୍ଶନ କରିଥିବାରୁ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାର ସମୁଦାୟ 25 ଜଣଙ୍କୁ ସମ୍ମାନିତ କରାଯାଇଛି। ଏହି ଅଫିସରମାନଙ୍କୁ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ସମ୍ମାନିତ କରିଛନ୍ତି। ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇ ଏହି ଅଧିକାରୀମାନେ ପୋଲିସ ବିଭାଗ ପାଇଁ ଉଦାହରଣ ପାଲଟିଛନ୍ତି। ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଭୁବନେଶ୍ୱରରୁ ଶିବବ୍ରତ ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।